ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ୱ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ସଂସ୍କୃତ ଭାଷା ହେଉଛି ଭାରତର ଆତ୍ମା, ଏହି ଭାଷା ସମଗ୍ର ପୃଥିବୀକୁ ଜ୍ଞାନର ଭଣ୍ଡାର ସମର୍ପି ଦେଇଛି ବୋଲି ଅଭିହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ କାମଦେବ ଶତପଥୀ ସଂସ୍କୃତ ଭାଷା ପଠନ ଦ୍ୱାରା ଭାରତର ସଂସ୍କୃତି ଏବଂ ଐତିହ୍ୟ ସମୃଦ୍ଧ ହୋଇ ବେଦ ଆଦି ଶାସ୍ତ୍ରରେ ବର୍ଣ୍ଣିତ ମନ୍ତ୍ର ଉପରେ ଅଧିକ ଗବେଷଣା ଦ୍ୱାରା ଭାରତ ବିଶ୍ୱଗୁରୁ ହୋଇପାରିବ ବୋଲି ଅଭିହିତ କରିଥିଲେ। ଅଧ୍ୟାପକ ଗିରିଧାରୀ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରି ସଂସ୍କୃତ ଭାଷା ଭଣ୍ଡାରକୁ ବ୍ୟାକରଣ ଶାସ୍ତ୍ରର ଉପଯୋଗିତା ଉପରେ ଭାବଗର୍ଭକ ବ୍ୟାଖ୍ୟା କରିଥିଲେ। ଅଧ୍ୟାପିକା ପ୍ରମିଳା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶହ ଶହ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଗୀତା ଆବୃତ୍ତି, ସଂସ୍କୃତ ଶ୍ଲୋକ, ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଅଧ୍ୟାପିକା ସୁଜାତା ଦାସ, ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀ ଶଙ୍କର ମିଶ୍ର ସ୍ୱ ସ୍ୱ ବକ୍ତବ୍ୟରେ ସଂସ୍କୃତ ଭାଷା ଏବଂ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପିକା ମନ୍ଦାକିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ ଏବଂ ଛାତ୍ରଛାତ୍ରୀମାନେ ଉତ୍ସାହରେ ଉକ୍ତ ଉତ୍ସବକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
अहं डॉक्टर् कृष्णचन्द्र पात्रः, अध्यक्षपाद, श्री दधिवामन ज्यू संस्कृत महाविद्यालयः, नरसिंहपुर, धर्मशाला, जाजपुरः। अद्य अस्मिन् महाविद्यालये, श्री दधिवामन ज्यू संस्कृत महाविद्यालये संस्कृतदिवसः परिपालितः। प्रसङ्गेऽस्मिन् संस्कृतभाषा प्रचारप्रसाराय, संस्कृतभाषा ज्ञानविज्ञानभाषा, एतासां भाषाणां प्रचारप्रसाराय अद्य दिवसः परिपालयन्ति। संस्कृतभाषा श्रावणपूर्णिमायाम् एव वैदिककालात् प्रारभ्य अद्य यावत् एतेः भाषाः, संस्कृतभाषाः संस्कृतदिवसरूपेण परिपालिताः। परन्तु 1969तम वर्षे एषा संस्कृतदिवसरूपेण भारत सरकार पालयन्ति। इत्यस्मिन् प्रसङ्गे अहम् अद्य, वयम् अद्य श्री दधिवामन ज्यू संस्कृत महाविद्यालय छात्रछात्रीणां पक्षतः अहं संस्कृतदिवसं परिपालयामि। संस्कृतभाषा भारतस्य आत्मा सन्ति। भारतवर्ष संस्कृतसंस्कृतिप्रचाराय विश्वगुरु भारतः संस्कृतभाषामाध्यमेन स्व जिज्ञासा, स्वपरिभाषा, स्वकीय प्रवृत्ति सर्वदा सर्वथा च परिपालनीया।